ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ଦିୱାଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ଆଜିର ଦିୱାଲି ଆମେ କେମିତି ମନାଉଛୁ। ପ୍ରଥମେ ଆମେ ଏଠି ଠାକୁରଙ୍କୁ ପୂଜା କରିବା। ଆମେ ଏଇଠି ଦୀପ ଆମର ସଜାଇ ସାରିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଠାକୁର ପୂଜା ସରିଯାଇଛି। ଏବେ ଆମର ଏଇଠି ହେଉଛି ମୁରୁଜ ବନା ହେଉଛି। ତ ଚାଲନ୍ତୁ ଦେଖିବା ମୁରୁଜ କେମିତି ବନା ହେଉଛି। ମୁରୁଜ ବନାଉଛନ୍ତି ଆମର ମୋ ରୁମମେଟ୍ ସୁଚି। ଏଠି ମୁରୁଜ ବନେଇବା ଆମର ଅଧା ହେଇଗଲାଣି। ସେ କେମିତି ବନାଉଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବରେ। ତ ମୁରୁଜଟି କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣଙ୍କୁ ନିହାତି ଦେଖେଇବି। ଏବେ ଆମେ ଦେଖିବା, ଚାଲନ୍ତୁ ସମସ୍ତଙ୍କ ଘର ଆଡ଼େ କେମିତି କ'ଣ ସାଜସଜ୍ଜା କରିଛନ୍ତି। ଆମେ ବର୍ତ୍ତମାନ ଛାତ ଉପରକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ସମସ୍ତଙ୍କ ଘର କେତେ ସୁନ୍ଦର ସଜା ହେଇଛି। ସେପଟେ କେତେ ବାଣ ଫୁଟୁଛି। ତାଙ୍କର ଦୀପ ଦେଇକି ସଜା ହେଇଛି। ଏଇଟା ଆମର ସଜେଇଛନ୍ତି ଆମ ଅଙ୍କଲ। ତ ଚାଲନ୍ତୁ ଯିବା ଏବେ ଛାତ ଉପରକୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଘର ଗୁଡ଼ିକୁ ସଜା ହେଇଛି। ସେପଟେ ବାଣ ଫୁଟୁଛି। ଏଇ ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଘର ଗୁଡ଼ିକ ସଜେଇଛନ୍ତି ସମସ୍ତେ। ସେଇଗୁଡ଼ାକ ଯେଉଁ ଉପରେ ଉଡ଼ୁଛି, ସେଗୁଡ଼ାକ ସ୍କାଏ ଲଣ୍ଟନ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏଠି ପିଲାମାନେ ବାଣ ଫୁଟାଉଛନ୍ତି। ଏଠି ପିଲାମାନେ ବାଣ ଫୁଟାଉଛନ୍ତି। ଏଇଟା ଟିକେ ଝାପ୍ସା ଆସୁଛି। ଏଇଟା କୁମ୍ପିଟା। ଏଠି ଛାତରେ ମଧ୍ୟ ଆମ ଅପାମାନେ କେତେ ସୁନ୍ଦର କୁମ୍ପି ଜଳାଉଛନ୍ତି ଦେଖନ୍ତୁ। ଲିଭିଗଲା, ହେଲାନି। ତ ଫ୍ରେଣ୍ଡସ୍, ଦୀପାବଳି ହେଉଛି ଆମର ଆଲୋକର ପର୍ବ। ଏଇ ଦିନ ଭଗବାନ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ଶ୍ରୀଲଙ୍କାରୁ ଉଦ୍ଧାର କରି ଆଣିଥିଲେ ରାବଣ କବଳରୁ। ସେଇଥିପାଇଁ ଅଯୋଧ୍ୟାବାସୀ ସମସ୍ତେ ଖୁସିରେ ତାଙ୍କ ପାଇଁ ତାଙ୍କର ଆଗମନକୁ ଦୀପ ଜଳାଇ ସ୍ୱାଗତ କରିଥିଲେ। ସେପଟେ କେତେ ସୁନ୍ଦର ସ୍କାଏ ଲଣ୍ଟନ ଜଳୁଛି। ଏପଟେ ବାଣ ଫୁଟାଣିଆ ହେଇସାରିଲାଣି। ତ ଫ୍ରେଣ୍ଡସ୍, ଏବେ ଆମେ ତଳକୁ ଯିବା, ଦେଖିବା ସୁଚି କେମିତି ରଙ୍ଗୋଲି କରିଛନ୍ତି ସେଇଟା ଦେଖନ୍ତୁ। ଆକାଶ ଦୀପ ଯାଉଛି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମର ରଙ୍ଗୋଲି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ବାକି ଏଥିରେ ଦୀପ ଲଗାଇବା ବାକି ଅଛି। ଆମେ ବର୍ତ୍ତମାନ ରେଡ଼ି ହେଉଛୁ, ତ ତାପରେ ଦୀପ ଲଗାଇବା। ତ ଫ୍ରେଣ୍ଡସ୍, ହେଇଯାଇଛି। ଆମ।
ଆମର ଏବେ ଫଟୋ ଉଠା ହେବ, ଭିଡ଼ିଓ ବନା ହେବ, ସବୁକିଛି। ତ ଚାଲନ୍ତୁ ଭିଡ଼ିଓ ବନେଇବା। ସେଇଟା ତ ମୁଁ ଆପଣଙ୍କୁ ଦେଖାଇ ପାରିବିନି, କି ପାଇଁ ନା ମୁଁ ଭିଡ଼ିଓ ବନେଇବି, ତେଣୁ ମୁଁ ଆପଣଙ୍କୁ ସେଇଟା ଦେଖାଇ ପାରିବିନି। ତ ଆପଣଙ୍କୁ ଯଦି ମୋର ଭିଡ଼ିଓ ଦେଖିବାର ଅଛି, ତ ଜଲ୍ଦି ଯାଇକି ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମର ନାଁ ହେଉଛି ପ୍ରିନ୍ସେସ୍ ଆଇସା 72। ତ ମୁଁ ଏବେ ଭିଡ଼ିଓ ବନାଉଛି, ଭିଡ଼ିଓଟାକୁ ଏଇଠି ରଖିବି। ପରେ ବି ଦେଖେଇବି ଯେ ଆମର ମିଲ୍ରେ କ'ଣ ଆସୁଛି ଖାଇବା ଦିୱାଲି ସ୍ପେଶାଲ୍। ତ ଚାଲନ୍ତୁ ଦେଖିବା ଆଗକୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ ଛାତରେ। ଏପଟେ ଦେଖନ୍ତୁ, ଚାରିଆଡ଼େ ସବୁ ବାଣର ସାଉଣ୍ଡ ଶୁଣାଯାଉଛି। ଆକାଶରେ ଆକାଶ ଦୀପ ଉଡ଼ୁଛି। ସମସ୍ତେ ବର୍ତ୍ତମାନ ଶୋଇଗଲେଣି, କିନ୍ତୁ ସେପଟ ସାଇଡ଼ରେ ବହୁତ ସାରା ବାଣ ଫୁଟା ହେଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବାଣ, କେତେ ସବୁ ସୁନ୍ଦର ସୁନ୍ଦର ବଢ଼ିଆ ଝିଲିମିଲି ବାଣ। ଏପଟେ ଦେଖନ୍ତୁ। ଏଇପଟେ ବହୁତ ବଡ଼ ବାଣଟା ଫୁଟିଲା। ମୁଁ ଆକ୍ଚୁଆଲି ଜାଣିପାରୁନି କେଉଁ ପଟେ କ'ଣ କ୍ୟାମେରାଟା ନେବି। ଏପଟେ ଆମର ଆକାଶ ଦୀପ ଉଡ଼ୁଛି, ଏପଟେ ବି ବହୁତ ପାଖରେ ଉଡ଼ୁଛି। ଏବେ ହିଁ ବୋଧେ କେହି ଜଣେ ଉଡ଼େଇଲେ। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବାଣ ଫୁଟୁଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଜାଣିପାରୁନି କେଉଁ ପଟେ କ'ଣ କେତେବେଳେ ଫୁଟୁଛି। ଆମର ତ ଏଠି ଛୁଆମାନେ ସବୁ ଫୁଟଉଥିଲେ, ବର୍ତ୍ତମାନ ସବୁ ବନ୍ଦ ହେଇଯାଇଛନ୍ତି। ସେପଟେ ବଢ଼ିଆ, ଏପଟେ ଦେଖନ୍ତୁ, ଏପଟେ ବାଣ। ଏଇଟା ଗୋଟେ। ଆମେ ଆକ୍ଚୁଆଲି ମେସ୍ରେ ଅଛୁ, ସେଇ ପାଇଁ ଆମେ କିଛି ବି ବାଣ ଆଣିନୁ, ଖାଲି ଝରାବତୀ ହିଁ ଆଣିଛୁ। ଆଉ ଆମର ଏଠି ଆଣ୍ଟି ଅଙ୍କଲ ସେମିତି କିଛି ପରମିସନ୍ ଦେବେ କି ନାହିଁ ଆମେ ଜାଣିନୁ, ସେ ପାଇଁ ଆମେ କିଛି ବାଣ ଫାଣ ଆଣିନୁ। ଆଉ ଏପଟେ ବଢ଼ିଆ କରୁଛନ୍ତି ତାଙ୍କର ଚାରିଆଡ଼େ ବହୁତ ସାରା ଆକାଶ ଦୀପ। ଦେଖନ୍ତୁ, ବହୁତ ସାରା ଆକାଶ ଦୀପ। ଏପଟେ ବି ଚାରିଆଡ଼େ ଆକାଶଟା ପୁରା ବହୁତ ସୁନ୍ଦର ଦେଖାଯାଉଛି ଆଜି। ଏପଟେ ଲଗାତାର ଫୁଟଉଛନ୍ତି ବାଣ। ଏପଟେ ଦେଖନ୍ତୁ, କେତେ ସୁନ୍ଦର। ଘରେ ଥିଲେ ଆକ୍ଚୁଆଲି ଆମେ ପିଠା ମିଠା ସବୁ ଖାଇଥାନ୍ତୁ, କିନ୍ତୁ ଏଠି ତ କିଛି ନାହିଁ ଆମର। ଦେଖିବା ଆଜି ମିଲ୍ରେ କ'ଣ ଆସୁଛି। ଆମେ ଘରକୁ ଯାଇପାରୁନୁ, ସେଇ ପାଇଁ ଆମ ମନ ବହୁତ ଦୁଃଖ। ମୋ ରୁମମେଟ୍ଙ୍କର ବି ତାଙ୍କ ମନ ବହୁତ ଦୁଃଖ। କିନ୍ତୁ ଆମେ ସବୁ ଯାଇଥିଲୁ ଦୀପ ଆଣିବା ପାଇଁ ସନ୍ଧ୍ୟାରେ, ଯେହେତୁ ସମସ୍ତେ ଦୀପ ଜଳେଇଛନ୍ତି ଆମ ରୁମ୍ରେ। ହଁ, ତ ଆମର ବି ଦୀପ ଜଳାଇବାକୁ ବହୁତ ମନ ହେଲା, ତ ସେଥିପାଇଁ ଆମେ ବି ନେଇ ଆସିଲୁ, ଆମ ରୁମ୍ରେ ଦୀପ ଜଳେଇଛୁ। ତ ଏବେ ଆମେ ତଳକୁ ଯିବା, ବହୁତ ଟାଇମ୍ ହେଇଗଲାଣି। ଏଠି ପାଖାପାଖି 9ଟା ବାଜିବାକୁ ଯାଉଛି। ତ ଚାଲନ୍ତୁ ଯିବା ଆମେ ତଳକୁ। ସେଇଠି ଆମର ଦେଖନ୍ତୁ, ତଳେ ଏବେ ବର୍ତ୍ତମାନ ଆମର ବାଣ ଫୁଟା ସବୁ ଚାଲିଛି, କୁମ୍ପି ଜଳା ଚାଲିଛି। ଆମେ ଏଇଠି ଝରକାରୁ ଦେଖୁଛୁ, କେତେ ସୁନ୍ଦର ଦେଖାଯାଉଛି।
ବାୟୁ ପ୍ରଦୂଷଣ ବି ତା ସହ ହେଉଛି।
ହଁ, ଠିକ କଥା, ବାୟୁ ପ୍ରଦୂଷଣ ବି ହେଉଛି, ଶବ୍ଦ ପ୍ରଦୂଷଣ ବି ହେଉଛି।
ଭାଇ, क्या था?
କେତେ ଧୂଆଁ! ଏଇ ଧୂଆଁରେ ଯେତେ ସବୁ ପୋକମାନେ ଅଛନ୍ତି, ସେଗୁଡ଼ାକ ସବୁ ମରିଯିବେ।
ଆତ୍ମା ତାହେଲେ।
ମିଲନ, ଏଇଟା ମିଲନ।
ମୋ ସାଙ୍ଗ ଯିଏ ନା କଥା ହେଉଥିଲା।
ଝିଅଟା।
ହୁଁ। ମାଲୋ, ମୋତେ ଲାଗିଲା ଯେମିତି ମୋ କାନ ପାଖରେ ଫୁଟିଲା।
ये फटा, ये बहुत तेज फटा।
ସେଇ ଯେଉଁ ଗୋଟେ ଇଏଟା ନାହିଁ ନା, ଡାଇଲଗଟା, "आपके पास बम कैसे फटा?" "बम पहले मेरा नज़दीक आया, फिर बोला,
मैं फट सकती हूँ क्या?"
"मैं फट सकती हूँ क्या? आप बुरा ना मानो तो मैं फट जाऊँ।"
अच्छा था, लेकिन मेरे को
ୟାଙ୍କର ସରିଗଲା ବୋଧେ, ୟାଙ୍କର ସରିଗଲା। ତାହେଲେ କାଲି ସବୁ ଜଳେଇବା ଆଉ ଥରେ। କାଲି ସବୁ ବମ୍ ଫୁଟେଇବେ। ଆଜିକା ପାଇଁ ରଖିଛନ୍ତି କି ନାହିଁ କେଜାଣି। ନା, ଏଠି କରୁଛନ୍ତି ଆଣ୍ଟି କ'ଣ ଗୋଟେ। ତ ଫ୍ରେଣ୍ଡସ୍, ମୋର ସବୁ ମୁଁ କାଢ଼ିଦେଲି, ଶାଢ଼ୀ ଯାହା ପିନ୍ଧିଥିଲି। ତ ଏବେ ଆମେ ଖାଇବାକୁ ବସିଛୁ। ଚାଲନ୍ତୁ ଦେଖିବା ଆଜି ଦିୱାଲି ସ୍ପେଶାଲରେ ଆମର କ'ଣ ସବୁ ଆସିଛି। ତ ଫ୍ରେଣ୍ଡସ୍, ଦିୱାଲି ସ୍ପେଶାଲ ଆସିଛି ପୁରୀ ତରକାରୀ ଆସିଛି, ଆଉ ଇଏ ସିମେଇ, ସେଇଟା ବି ଗୋଟେ କ୍ଷୀରି ଟାଇପ୍ର। ଆଉ ଇଏ ଆସିଛି ଆମର ରସଗୋଲା, ମାଇ ଫେଭରେଟ୍। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଠି ଶେଷ ହେଉଛି। ତାପରେ ଆପଣମାନଙ୍କ ସହିତ ମୋର ଦେଖାହେବ ମୋର ପୁଣି ନେକ୍ସଟ ବ୍ଲଗ୍କୁ। ତ ଏବେ ପାଇଁ ରହୁଛି, ନମସ୍କାର, ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ tata, bye bye, good night.